ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। ଜଷ୍ଟିସ୍ ବର୍ମାଙ୍କ ଘରୁ ପୋଡ଼ା ଟଙ୍କା ମିଳିବା ଘଟଣାର ତଦନ୍ତ କରୁଥିବା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ କମିଟି ନିଜ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏହି ରିପୋର୍ଟରେ ଜଷ୍ଟିସ୍ ବର୍ମାଙ୍କ ସମ୍ପୃକ୍ତି ନେଇ ପ୍ରମାଣ ଥିବା କୁହାଯାଉଛି। କେନ୍ଦ୍ର ସରକାର ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଥିବା ବେଳେ ସୁପ୍ରିମକୋର୍ଟ କମିଟିର ରିପୋର୍ଟ ଏହି ପ୍ରସ୍ତାବକୁ ଆହୁରି ତ୍ୱରାନ୍ୱିତ କରିବ। ଗତ ମାର୍ଚ୍ଚ 14 ତାରିଖ ରାତିରେ ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବାସଭବନରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବା ବେଳେ ଟଙ୍କା ପୋଡ଼ି ଯାଇଥିବା ଦେଖିଥିଲେ। ମାର୍ଚ୍ଚ 15 ତାରିଖରେ ଏ ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସୂଚନା ଦିଆଯାଇଥିଲା। ଦିଲ୍ଲୀ ହାଇକୋର୍ଟ ଏ ସମ୍ପର୍କିତ ରିପୋର୍ଟ ସୁପ୍ରିମକୋର୍ଟରେ ଉପସ୍ଥାପନ କରିଥିଲେ। ଜଷ୍ଟିସ୍ ବର୍ମା ମଧ୍ୟ ନିଜ ସ୍ପଷ୍ଟୀକରଣ ଦେଇ ଦିଲ୍ଲୀ ହାଇକୋର୍ଟଙ୍କ ନିକଟରେ ସ୍ପଷ୍ଟୀକରଣ ଦାଖଲ କରିଥିଲେ। ସୁପ୍ରିମକୋର୍ଟ ୱେବସାଇଟ୍ରେ ଏସବୁ ରିପୋର୍ଟ ଅପଲୋଡ୍ ହୋଇଥିଲା। ମାମଲାର ଅଧିକ ତଦନ୍ତ ପାଇଁ ସୁପ୍ରିମକୋର୍ଟ ତିନିଜଣିଆ କମିଟି ଗଠନ କରିଥିଲେ। ଏହି ଘଟଣା ପରେ ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ହେଲେ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇ ନଥିଲା।
न्यायपालिका की गरिमा जो है और जो उसकी इज्जत और विश्वसनीयता है वो सर्वोपरि है। तो मुझे लगता है कि इससे पहले कि सरकार कुछ करे, उनको खुद सोचना चाहिए था कि इसको लेकर हम इसको क्या कार्रवाई कर सकते हैं, चाहे वो एफआईआर की बात होती है या जांच की बात होती है। अब मुझे लगता है कि मामला इधर इस तरफ आ गया है और ये रिपोर्ट क्योंकि आ गई है सामने, सरकार के पास है जो इन हाउस कमेटी रिपोर्ट है। मुझे लगता है कि पार्लियामेंट को इम्पीचमेंट का जो प्रोसेस है जज को उसके मद्देनज़र ये कार्रवाई हो सकती है और होनी चाहिए, क्योंकि करप्शन करप्शन है और देश किसी को भी, चाहे आप किसी भी स्तंभ के हों, एग्जीक्यूटिव के हों, लेजिस्लेचर के हों, जुडिशरी के हों, आप मीडिया के हों, सिविल सोसाइटी के हों, आम लोगों के बीच के हों, करप्शन करप्शन है और उसके चार्जेस को सीरियसली लेना चाहिए। और ये इतने ढेर सारी बातें हैं जिनके जवाब अभी तक सामने नहीं आए हैं।